सत्य ज्ञान की, सत्य ज्ञान की, सदगुरुदेव श्री महाराज की, सदगुरुदेव श्री महाराज की, योग विद्या की, योग विद्या की, जन्मदाता पिता माता की, जन्मदाता पिता माता की, मनुष्य भगवान की, मनुष्य भगवान की, मानव मंदिर की, मानव मंदिर की, गुरु आश्रम की, गुरु आश्रम की। ହରି ଭାଇଙ୍କ ହାତରେ ଆଜି ଏଇ ସତ୍ୟ ଝଣ୍ଡାଟି ଉତ୍ତୋଳନ କରିବା। ତେଣୁ ମୁଁ ହରି ଭାଇ ଆଉ ତଥା ନିଶିକାନ୍ତ ଭାଇକୁ କହିବି, ସେ ତାଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ। ନିଶିକାନ୍ତ ଭାଇ, ନିଶିକାନ୍ତ ଭାଇ, ହରି ଭାଇ।
ଦେ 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 ହାତ ହରି ଭାଇ ଦେ। ଦେଖିବି ଉପରକୁ।
बोलो सत्य ज्ञान की, सदगुरुदेव श्री महाराज की, योग विद्या की, योग विद्या की, सत्य भंडार की, सत्य भंडार की।
ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्। ସତ୍ୟ ଶାନ୍ତି ମୈତ୍ରୀ ଧୃତି ବିପ୍ଳବ ସଂକେତ ଧାରଣम्, ବନ୍ଦେ ଅରୁଣିତକେତନम्। ସର୍ବଜନ ହୃଦି ଜ୍ଞାନ ବାରିଧି ବୁଦ୍ଧି ଶୁଦ୍ଧି ଉନ୍ମେଷ କରଣम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्। ଅଭୟାଶ୍ରୟ ପ୍ରଦାୟକ ସାୟ ଭୟ କରୁଣପହରଣम्, ବନ୍ଦେ ଅରୁଣିତକେତନम्। ମାନବ ହୃଦୟ ସୁଖାୟ ଭବତୁ, ମାନବ ହୃଦୟ ସୁଖାୟ ଭବତୁ, ଆତ୍ମନିହିତ ଭାବିତम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्, ବନ୍ଦେ ଅରୁଣିତକେତନम्। बोलिए अखिल भूमंडल सर्वश्रोमणि मुनि समाज की, सत्य ज्ञान की, स्वतंत्र विचार की, परम सम्मान्य पिता माता की, ଆଜିକାର ଏହି ସତ୍ୟ ଝଣ୍ଡା କି, ଗୁଡ ମୁନି ଆଶ୍ରମ କି, ସମସ୍ତ ମୁନି ମୁନିମତିयों की ସତ୍ୟମ ଜୟ।
ଧନ୍ୟବାଦ। ସଦ୍ଗୁରୁଦେବଙ୍କ ଜୟନ୍ତୀରେ ଆମର ସତ୍ୟ ଝଣ୍ଡା ଉତ୍ତୋଳନ ହେଇଗଲା। ତେଣୁ ବର୍ତ୍ତମାନ ମୁଁ ଆମର ଭାଇ ଅପୂର୍ବ ପଟ୍ଟନାୟକ, କଇଁଚ ପିଲା, ଆଉ ସେ ବୃକ୍ଷରୋପଣ କରିବେ। ତେଣୁ ତାଙ୍କୁ ସହଯୋଗ କରିବା ପାଇଁ ମୁଁ ଆମର, ହଁ, ତେଣୁ ତାଙ୍କୁ ସହଯୋଗ ଓଙ୍କାର ମୁନିରାଜ ଓଙ୍କାର ସେ ସହଯୋଗ କରିବେ। ତେଣୁ ସମସ୍ତେ ଆସନ୍ତୁ, ବୃକ୍ଷରୋପଣ କରିବା।
ଆଗେ ପାଣି
ଧନ୍ୟବାଦ, ଧନ୍ୟବାଦ। ବାସ୍।
ଢେଙ୍କାନାଳରୁ ଆସିଥିବା ମୁନି ହରିହର ଭାଇ, ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆମ ମଞ୍ଚ ଉପରକୁ ଆସିବେ। ଆଉ ଆମର ବାଲେଶ୍ୱରରୁ ଆସିଥିବା ମୁନି ଦୟାନନ୍ଦ ଭାଇ, ଦୟାନନ୍ଦ ଆମର ତ ମହାନ ସାଧୁ, ସେ ଚିରସନ୍ନ୍ୟାସ, ତେଣୁ ତାଙ୍କୁ ମଧ୍ୟ ଆମେ ଆମ ଗହଣରେ ଆମେ ତାକୁ ପାଇଛନ୍ତି। ତେଣୁ ଦୟାନନ୍ଦ ଭାଇ, ତାଙ୍କୁ ନିବେଦନ କରିବି, ସେ ଆମର ମଞ୍ଚ ଉପରକୁ ଆସିବେ। ଆମର ସମାଜସେବୀ ଗୋବିନ୍ଦ ଭାଇ, ମୁଁ ତାଙ୍କୁ ନିବେଦନ କରୁଛି, ସେ ଆମର ମଞ୍ଚ ଉପରକୁ ଆସନ୍ତୁ। ଆମର ଶ୍ରୀଜଙ୍ଗରୁ ଆସିଥିବା ଆମର ଯୋଗୀ ଭାଇଙ୍କୁ ନିବେଦନ କରିବି, ସେ ଆମ ଗହଣକୁ ଆସିବେ। ଶ୍ରୀଜଙ୍ଗରୁ ଭାଇ ଆସିଥିବା ସେ ଜଣେ, କେବଳ ଆପଣ ଜାଣିକି ଖୁସି ହେବେ, ତାଙ୍କର ଏଇ 78 ବୟସରେ ସେ ଶ୍ରୀଜଙ୍ଗ ହେଉଛି ବାଲେଶ୍ୱର ପାଖାପାଖି, ସେ ବାଲେଶ୍ୱରରୁ ସାଇକେଲିଂ କରିକି ଆଜି ସକାଳେ ଆସିଛନ୍ତି। ତେଣୁ ଆମେ କ'ଣ ଦେଇକି ତାଙ୍କୁ ଆମେ କହିବା, ତେଣୁ ଜାଣି ହେଉନି। ତେଣୁ ଯାହା ସେ ଆମ ପାଖରେ ପହଞ୍ଚିଛନ୍ତି, ମାନେ ଆପଣମାନେ ନିଜେ ଦେଖିକିରି, ଏଇ ଯେଉଁ ଭାଇ ଆଇଲେ, ସେ ଶ୍ରୀଜଙ୍ଗରୁ ସାଇକେଲିଂ କରିକି ଆସିଛନ୍ତି। ତେଣୁ ୟା ପରେ ଆମର ମୋର ବନ୍ଧୁ ସୀତାକାନ୍ତ ଭାଇ, ତାଙ୍କୁ କହିବି ସେ ଆମ ଗହଣକୁ ଆସିବେ। କଇଁଖୋଲାରୁ ଆସିଥିବା ଯେ ଅପୂର୍ବ ପଟ୍ଟନାୟକ, ସେ ଇଏ ଆଶ୍ରମର ଜଣେ ସାଥୀ। ତେଣୁ ସେ ଅନେକ ଦିନ ଧରିକି ଆମ ପାଖେ ସାଙ୍ଗରେ ଅଛନ୍ତି। ମଝିରେ ମଝିରେ ଆଶ୍ରମର ସୁବିଧା ଅସୁବିଧା କଥା ମଧ୍ୟ ସେ ବୁଝିକି ବୁଝନ୍ତି। ଆଉ ଆମର ସତ୍ୟ ସନ୍ଧାନରେ ଆମର ଯେଉଁ ସଂଗଠନ ଅଛି, ତେଣୁ ସେ ସଂଗଠନର କୋଷାଧ୍ୟକ୍ଷ ପଦ୍ମଲୋଚନ ଭାଇଙ୍କୁ ମୁଁ ଅନୁରୋଧ କରିବି, ଅନ୍ତତଃ କିଛି ସମୟ ପାଇଁ ଆମର ସେ ମଞ୍ଚ ଉପରକୁ ଯିବେ। ପ୍ରଥମେ ଆମେ ତ ସଭା କାର୍ଯ୍ୟ ଆରମ୍ଭ କରିବା, ତା ପୂର୍ବରୁ ଆପଣମାନେ କିଛି ଭାବିବେ ନାହିଁ। ଏଠି ଗୋଟେ ନିଆରା କାର୍ଯ୍ୟକ୍ରମ ହେଉଛି। ଯେଉଁ ସଭାରେ ସଭା ମଣ୍ଡନ କରୁଥିବା ଯେଉଁ ବନ୍ଧୁମାନେ, ମୁଖ୍ୟ ଅତିଥିମାନେ, ବକ୍ତାମାନେ, ସିଏ ଆମ ପାଖରେ ପହଞ୍ଚିଛନ୍ତି। ତେଣୁ ସବୁ ଜାଗାରେ ହୁଏ କ'ଣ, ତାଙ୍କୁ ମାଲ୍ୟାର୍ପଣ ଦେଇକି ଆପ୍ୟାୟିତ କରାଯାଏ, ମାଲ୍ୟାର୍ପଣ ଦେଇକି ସମ୍ବର୍ଦ୍ଧନା କରାଯାଏ। କିନ୍ତୁ ଯେ ସମସ୍ତେ ପ୍ରାୟ ମାଲ୍ୟ ମାଳାଟାକୁ, ଫୁଲ ମାଳାଟାକୁ ଜଣେ ଲକ୍ଷେ ଟଙ୍କା କି 50,000 କି 10,000 କି 5 ଟଙ୍କା 10 ଟଙ୍କା ଦେଇ କିଣିକି ଆଣିବ। ମାଳାଟା କିଣିକି ଆଣି ସାରିଲା ପରେ ଆମେ ଯଦି ଅତିଥିମାନଙ୍କୁ ଆମେ ତାଙ୍କ ବେକରେ ଗଳେଇ ଦିଅନ୍ତି, ସେ କ'ଣ ସାଙ୍ଗେ ସାଙ୍ଗେ ତା କାଟି ଦେଇକି ତଳେ ରଖିଦେବେ। ଏଥିପାଇଁ ଦୁଃଖର କଥା। ତେଣୁ ମାଳାଟାକୁ ଗ୍ରହଣ କରିବାର ଯୋଗ୍ୟତା ଯେହେତୁ ପ୍ରାୟ ହେଇନି ବୋଲି ମୁଁ ଭାବେ, କାରଣ ଯଦି ହେଇଥାନ୍ତା, ଯେତିକି ଘଣ୍ଟେ 2 ଘଣ୍ଟା ଯେଉଁ ପେଣ୍ଡାଲ ଉପରେ ବସିବେ, ସେ ମାଳାଟାକୁ ଜଣେ ପକେଇକି ରଖିବା କଥା। କିନ୍ତୁ ମାଳାଟା ଲକ୍ଷେ ଟଙ୍କାର ହେଲେ ବି ସେ ତାକୁ କାଢ଼ିକି ସାଙ୍ଗେ ସାଙ୍ଗେ ତଳେ ରଖିଦିଅନ୍ତି। ସେଥିପାଇଁ ମୁଁ ଆଉ ଗୋଟେ ବ୍ୟବସ୍ଥା କରିଛି। ଆମର ଭାରତବର୍ଷର ଶ୍ରୀଫଳ ହେଉଛି ଶ୍ରେଷ୍ଠ ଫଳ। ତେଣୁ ସେଇ ଶ୍ରେଷ୍ଠ ଫଳକୁ ଦେଇକରି ମୁଁ ସମସ୍ତଙ୍କୁ ଆପ୍ୟାୟିତ କରିବାକୁ ଏଟା ମାନସିକ କରିଛି। ଆଜିକି 5 ବର୍ଷ ଧରିକି ଇଏ ମାନସିକତାରେ ଅଛି। ତେଣୁ ସେ ଫୁଲଟାକୁ ଆଣିକିରି ଫିଙ୍ଗିଦେବା ଅପେକ୍ଷା ଇଏ ମାଳଟା, ଇଏ ଯେଉଁ ଶ୍ରୀଫଳ, ସେ ଶ୍ରୀଫଳଟାକୁ ଆମେ ଏମିତି ଭାବରେ ସେ ଭାଇଙ୍କ ହାତରେ କି ଧରେଇବା, ଆଉ ସବୁ କାର୍ଯ୍ୟରେ ମଧ୍ୟ ଶ୍ରୀଫଳ ଲାଗିଥାଏ।
ତେଣୁ ସେ ଶ୍ରୀଫଳଟାକୁ ଆମେ ଏମିତି ଭାବରେ ସେ ଭାଇଙ୍କୁ ଦବା, ସେ ନିଜେ ତ ହାତରେ ଧରିବେ ଆଉ ସେ ଫଳଟାକୁ ଧରିକି ଘର ପର୍ଯ୍ୟନ୍ତ ନେବେ। ଘର ପର୍ଯ୍ୟନ୍ତ ନେଲା ପରେ ମା ଥିବ, ବାପା ଥିବ, ଭଉଣୀ ଥିବ, ସ୍ତ୍ରୀ ଥିବ, ସମସ୍ତେ ପଚାରିବ, ଇଏ ନଡ଼ିଆଟା ତମେ କୋଉଠୁ ଆଣିଲ? ସେ ନିଶ୍ଚିତ ଭାବରେ କହିବେ ଯେ ମୁଁ ଅମୁକେ ଗୁରୁ ଯୋଗାଶ୍ରମ ବା ନିରାଶ୍ରମକୁ ଯାଇଥିଲି, ସେଇଠୁ ମୋତେ ଏଟା ମିଳିଲା। ତେଣୁ ଶ୍ରୀଫଳକୁ କେହି ଦେଖିକିରି ଦୁଃଖ କରେନି ଆଉ ଘୃଣା ବି କରେନି, ତାକୁ ସମସ୍ତେ ଭଲ ପାଆନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯେ ଆମେ ଆଜି ସେ ଶ୍ରୀଫଳ ଦେଇକି ଯେଉଁ ମୁଖ୍ୟ ଅତିଥି ବକ୍ତାମାନେ ଆମ ପାଖରେ ପହଞ୍ଚିଛନ୍ତି, ଆମେ ତାଙ୍କୁ ସମ୍ବୋଧନ କରିବା। ମୁଁ ଆଜିର ଏ ଶ୍ରୀଫଳକୁ ଦେଇକି ସମ୍ବୋଧନ କରିବା ପାଇଁ ଦୁଇଟା ଖଣ୍ଡେ ପିଲା ଦରକାର, ଯେ କି ଆମର ମୁନି କୁମାରୀ ଅନୁସୟାକୁ କହିବି, ସେ ଆମ ଏଇ ଶ୍ରୀଫଳ ଦେବା ପାଇଁ ଏଠିକି ଆସିବ। ଆଉ କେହି ନାହାନ୍ତି ନା? ଆମର ମୁନି ରାଗିନୀ ଆରତୀ ଦେବୀକୁ ନିବେଦନ କରିବି, ସେ ଆମର ଏଇ ମଞ୍ଚ ଉପରକୁ ଆସିବେ। ସେ ଆମର ମଞ୍ଚ ଉପରକୁ ଆସିବେ। ଯୋଗୀ ନିଶିକାନ୍ତ ଭାଇ ଆଉ ଜ୍ୟୋତିର୍ମା ଆସନ୍ତୁ। ଯେ ପ୍ରଥମେ ଆମେ ସମ୍ବର୍ଦ୍ଧନା ଦେବା କାର୍ଯ୍ୟ। ଆମର ସ୍ୱାମୀ ଦୟାନନ୍ଦ ବାବା, ତାଙ୍କୁ ମୁଁ ଶ୍ରୀଫଳ ଦେଇକିରି ଯେ ଆମର ପୂର୍ଣ୍ଣ ସନ୍ନ୍ୟାସୀ ଦୟାନନ୍ଦ ବାବାଙ୍କୁ ଆମେ ଶ୍ରୀଫଳ ଦେଇକି ସମ୍ବୋଧନ କଲେ। ତାପରେ ହେଉଛି ଆମର ଢେଙ୍କାନାଳରୁ ଆସିଥିବା ମୁନି ହରିହର ଭାଇଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ସମାଜସେବୀ ଗୋବିନ୍ଦ ଭାଇ, ଯେ ଆମେ ତାଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। କଇଁଥଲାରୁ ଆସିଥିବା ଅପୂର୍ବ ପଟ୍ଟନାୟକ, ତାଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ଆମର ଶ୍ରୀଜଙ୍ଗରୁ ଆସିଥିବା, ସାଇକେଲ ଚଢ଼ିକି ଆସିଥିବା ମୁକୁନ୍ଦ ଭାଇ, ତାଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ନିଶିକାନ୍ତ ଭାଇ, ତାଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ତାଙ୍କୁ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ପଦ୍ମଲୋଚନ ଭାଇ, ସତ୍ୟ ସନ୍ଧାନର କୋଷର ଅଧ୍ୟକ୍ଷ, କୋଷାଧ୍ୟକ୍ଷ ମାନେ କୋଷ କି କୋଷ? ଆମର ତ ପଞ୍ଚକୋଷ ଅଛି, ପଞ୍ଚକୋଷ ଭିତରୁ ସେ ହେଉଛନ୍ତି ପଞ୍ଚକୋଷର ମାଲିକ। ତେଣୁ ଯାହା ହଉ, ସେ ଭାଇଙ୍କୁ ଆମେ ଶ୍ରୀଫଳ ଦେଇକି ସମ୍ବୋଧନ କରିବା। ଇଏ ହେଉଛି ଆମର ଟିକେ ଉପର ସ୍ତରରେ ଥିବା ମୁଖ୍ୟ ବକ୍ତା, ଅତିଥି, ଗାୟକ, ବାୟକ, ଏମାନଙ୍କୁ ଆମେ କରିଦେଲେ। ତାଙ୍କ ଉପରେ ଆଉ ଜଣେ ଅଛନ୍ତି, ଯିଏକି ଆମର ଆଶ୍ରମର ଅନ୍ତେବାସୀ, ଯାହାଙ୍କର ବୟସ 70, 80, 90, 96 ବର୍ଷ, 97 ବର୍ଷ। ତେଣୁ ସେ ହେଉଛନ୍ତି ସର୍ବୋଚ୍ଚରେ ଉଚ୍ଚରେ। ସିଏ ହେଉଛି ଆମର ସମସ୍ତଙ୍କ ପାଇଁ ଦେବତୁଲ୍ୟ, ମାତୃ ଆଉ ପିତୃ। ତେଣୁ ଆଜି ଆମେ ମାତା ପିତାଙ୍କର ସେବା ଉଦ୍ଦେଶ୍ୟରେ ଯେଉଁ କାର୍ଯ୍ୟକ୍ରମଟି ହେଇଛି, ତାଙ୍କୁ ଆମେ ସମ୍ବୋଧନ କରିବା। ତେଣୁ ସେଥିପାଇଁ ଆମେ ଶ୍ରୀଫଳ ସହିତ, ଶ୍ରୀଫଳ ଦେବା ସହିତ, ତା ସହିତ ଆମର ଯେଉଁ ସତ୍ୟ ଅନୁସନ୍ଧାନ ତାଙ୍କ ତରଫରୁ ଆସିଥିବା ଯେ ସତ୍ୟାନୁସନ୍ଧାନ ତରଫରୁ ଆସିଥିବା ବସ୍ତ୍ର ଆଉ ଶ୍ରୀଫଳ ଦେଇକି ଆମେ ଆମର ସତ୍ୟ ସନ୍ଧାନର ଆମର ସେକ୍ରେଟାରୀ, ଅଧ୍ୟକ୍ଷ ସମସ୍ତେ ଆସିଛନ୍ତି ଏବଂ ତାଙ୍କର ଦ୍ୱାରା ଆମେ ମଉସା ମାଉସୀମାନଙ୍କୁ ଯେଉଁ ବସ୍ତ୍ର ପ୍ରଦାନର ବ୍ୟବସ୍ଥା କରାଯାଇଛି, ମୁଁ ତାଙ୍କୁ ଅନୁରୋଧ କରୁଛି ଓଙ୍କାର ପରିଚୟ କରାଇବେ। ଆମ ଭିତରେ ଆସିଥିବା ସତ୍ୟାନୁସନ୍ଧାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ତାଙ୍କରି ହାତରେ ଆମେ ଶ୍ରୀଫଳ ଆଉ ବସ୍ତ୍ର ଦାନ କରିବା।
ଶ୍ରୀଫଳ ଆଣି ଶ୍ରୀଫଳ ଦିଅନ୍ତୁ, ଶ୍ରୀଫଳ।
ତେଣୁ ଆଜି ଆମର ଯେଉଁ କାର୍ଯ୍ୟକ୍ରମ କୁମାର ପୂର୍ଣ୍ଣିମା ତିଥିରେ ଯେଉଁ ସଦ୍ଗୁରୁଦେବ ଶ୍ରୀମୁନି ମହାରାଜଙ୍କର ଜୟନ୍ତୀ ଉତ୍ସବରେ ଆଜି ଯେଉଁ ବାର୍ଷିକ ଉତ୍ସବ, ସେଥିରେ ଅନେକ ମୁନି ଯୋଗୀ ମୁନି ଭାଇ ସମସ୍ତେ ଆମ ଗହଣରେ ପହଞ୍ଚିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଆମର ମୁରଲୀ ଭାଇକୁ କହିବି, ସେ ଆମର ଏକ ଆବାହନୀ ସଙ୍ଗୀତ ରଖିବେ। ଆମର ଯୋଗୀ ଉମାକାନ୍ତ ମୁନି, ତାଙ୍କୁ କହିବି ସେ ମଞ୍ଚ ଉପରକୁ ଆସିବେ। ଯୋଗୀ ଉମାକାନ୍ତ ମୁନି, ମୁରଲୀ ଭାଇଙ୍କୁ କହିବି ସେ ଆଜିର ଆବାହନୀ ସଙ୍ଗୀତକୁ ରଖିବେ। ଜୟ ଜି बोलिए सत्य ज्ञान की, सदगुरुदेव श्री मुनि महाराज की, योग विद्या की, आत्मज्ञान की, ब्रह्म ज्ञान की, स्वतंत्र विचार की, जन्मदाता पिता माता की, मनुष्य भगवान की, मानव मंदिर की जय जी। ବର୍ତ୍ତମାନ ବୋଧେ 11ଟା ପରେ ହେଇଗଲାଣି। 11ଟାରୁ 1 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ରହିବ। ତା ଭିତରୁ ଆମକୁ ସମୟକୁ ଆଡଜଷ୍ଟ କରିକି 1 ଭିତରେ ସମସ୍ତେ ଖାଇବା ନିହାତି ଦରକାର। ତେଣୁ ତାପରେ ଆମେ ଏ କାର୍ଯ୍ୟକ୍ରମକୁ ନେବାକୁ ହେଲେ ଆମକୁ ସମୟ ଜ୍ଞାନଟା ଦେଖିବାକୁ ପଡ଼ିବ। ତେଣୁ ଆମ ପାଖରେ ମଧ୍ୟ 3 3 6 3 9 ଜଣ କହିଲା ବାଲା ଅଛନ୍ତି। ଯେ କହିଲା ବାଲା ଅଛନ୍ତି, ତାଙ୍କୁ 3 ଦିନ ସେ କହିଲା ପରେ ବି ସେ ସରିବ ନାହିଁ। ତାଙ୍କ ପାଖରେ ବହୁତ ଜ୍ଞାନ ଅଛି।
କେବେ ବି ସେ ସରିବନି। ଆଉ ତାପରେ ଇଏ ହେଉଛି ଆତ୍ମଜ୍ଞାନ। ଆତ୍ମଜ୍ଞାନ କେବେ ଜୀବନରେ ସରିପାରେ ନା। ଯୋଉ ଆତ୍ମଜ୍ଞାନକୁ ଲାଭ କରିବା ପାଇଁ ଭାରତବର୍ଷ ମୁନି ଋଷିମାନଙ୍କର ଦେଶ। ଏ ମୁନି ଋଷିମାନେ ହଜାର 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 ବର୍ଷ ଆଖି ବନ୍ଦ କରିକି ଧ୍ୟାନସ୍ଥ ହେଇକି।